କନକ ନ୍ୟୁଜ୍ କ୍ୟାମେରାରେ କୋଟିଆରେ ଆନ୍ଧ୍ରର ଝାଟିମାଟିର ତେଲୁଗୁ ସ୍କୁଲ। କୋଟିଆର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଦିନରାତି ଏକ କରି ରାଜ୍ୟ ସରକାର କୋଟିଆ ମିଶନକୁ ପୂରା କରୁଥିବା ବେଳେ ଆନ୍ଧ୍ର ଗଳା ବାଟ ଦେଇ କେତେବେଳେ ରାସ୍ତା ନିର୍ମାଣ କରୁଛି ତ କେତେବେଳେ ପଟ୍ଟା ବାଣ୍ଟୁଛି। ଆଉ ଓଡ଼ିଶା ନେତାଙ୍କୁ ଦେଖି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ପଳାୟନ କରୁଛନ୍ତି। ଏବେ କୋଟିଆରେ ଓଡ଼ିଆ ବିଦ୍ୟାଳୟ ରହିଥିବା ବେଳେ ଆନ୍ଧ୍ର ନିଜର ଚାଲାକି ଦେଖାଇ ଫାଟୁ ସିନେରୀରେ ଏକ ଝାଟି ମାଟିରେ ବିଦ୍ୟାଳୟ କରି ସେଥିରେ ତେଲୁଗୁ ଭାଷା ଶିଖାଇବାର କାମ ଆରମ୍ଭ କରିଛି। ଆଉ ପିଲାଙ୍କୁ ଅଣ୍ଡା ଭାତ ଖାଇବାର ଲାଳସା ଦେଖାଇ ଆକୃଷ୍ଟ କରୁଛି। କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଯାଇଛି ଆନ୍ଧ୍ରର ଚାଲାକି। ଗୋଟିଏ ପଟେ ଓଡ଼ିଶାର ପକ୍କା ଘର ଥିବା ବିଦ୍ୟାଳୟ ରହିଥିବା ବେଳେ ସେହି ସ୍କୁଲରେ ପଢୁଥିବା ପିଲାଙ୍କୁ ଲାଳସା ଦେଖାଇ ନିଜର ଝାଟିମାଟି ସ୍କୁଲକୁ ନେଇଯାଉଛି।
ଏ ହେଉଛି ଆନ୍ଧ୍ର ସରକାରଙ୍କ ଦ୍ୱାରା କୋଟିଆ ସୀମା ଭିତରେ ପରିଚାଳିତ ହେଉଥିବା ସ୍କୁଲ ବା ଅଙ୍ଗନବାଡ଼ି କେନ୍ଦ୍ର। ଉଭୟଟି ଗୋଟିଏ ଜାଗାରେ। ଝାଟି ମାଟିର ଘର, ଉପରେ ଆଜବେଷ୍ଟ ପଡ଼ିଛି, କାଠ ମଧ୍ୟ ଜଙ୍ଗଲରୁ ସଂଗ୍ରହ କରି କରାଯାଇଛି। ଆପଣ ଦେଖିପାରୁଥିବେ, କୋଟିଆର ପ୍ରତ୍ୟେକ ଜାଗାରେ ସରକାରୀ ସ୍କୁଲ ଓଡ଼ିଶା ତରଫରୁ ରହିଥିବା ବେଳେ ଆନ୍ଧ୍ର ପ୍ରଶାସନ ମଧ୍ୟ କରିଛି। ତେଲୁଗୁ ଭାଷାରେ ଲେଖାଯାଇଛି, ଇଂଲିଶ ମଧ୍ୟ ଲେଖାଯାଇଛି। ଆଉ ଏଠାରେ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲାଗିଛି। ଆପଣ ସମସ୍ତେ କିଛି ଆଉ ଯେଉଁ ପିଲାମାନେ ଏଠି ବସିଛନ୍ତି, ଇଏ ହେଉଛି କୋଟିଆବାସୀର ପିଲା। ଏଇ ପିଲା ଓଡ଼ିଶା ସ୍କୁଲରେ ମଧ୍ୟ ସେମାନେ ଯାଉଛନ୍ତି ଏବଂ ଆନ୍ଧ୍ର ସ୍କୁଲରେ। ଆଉ ଆଜି ଏମାନଙ୍କ ଥାଳିରେ ରହିଛି ଡାଲି ଭାତ ସହିତ ଗୋଟିଏ ଗୋଟିଏ ଅଣ୍ଡା, ଯାହା ନିଶ୍ଚିତ ରୂପରେ ଆମେ କହିପାରିବା, ଆପଣ ଯେଉଁ ପୋଷ୍ଟରକୁ ଦେଖିଲେ ଅନୁମାନ କରୁଥିବା ରାଜନୈତିକ ଦଳର ପୋଷ୍ଟର ହେଲେ ମଧ୍ୟ ଏହି ସ୍କୁଲ ପରିସର ଭିତରେ ରାଜନୀତିଙ୍କର ଦଳର ଫଟୋ ମଧ୍ୟ ରହିଛି। ଆଉ ଯେଉଁ ପିଲା ସାମ୍ନାରେ ବିନା ପୋଷାକରେ ବସିଛନ୍ତି, ସେମାନେ ହେଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନେ, ଯେଉଁମାନେ ଆଜି ଏଠାରେ ବସିକରି ସ୍କୁଲକୁ ଆସିଛନ୍ତି। କିନ୍ତୁ ଶିକ୍ଷକ ଆସିପାରିନାହାନ୍ତି, କିନ୍ତୁ ପିଲାମାନେ ଉପସ୍ଥିତ ରହି ସେମାନଙ୍କର ଯାହା ଖାଦ୍ୟ ମିଳିଛି ତାକୁ ଖାଉଛନ୍ତି। ଆମ ସହିତ ଏଇ ଯେଉଁ ଖାଦ୍ୟ ବଣ୍ଟନ କରୁଥିବା ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କ ସହିତ, ସେ ମାଆମାନଙ୍କ ସହିତ କଥା ହେବାକୁ ଆମେ ଚେଷ୍ଟା କରିବା। ମା, ଆଜି କ'ଣ କ'ଣ ଦେଲ ଖାଇବା ପାଇଁ? କ'ଣ କ'ଣ ଦେଲ ମା ଖାଇବା ପାଇଁ? କ'ଣ କ'ଣ ଖାଇବାକୁ ଦେଲ?
ଜାଇ।
ହଁ, ଆଉ?
ଶାଗ, ଭାତ।
ଏଟା ସବୁ କିଏ ଦେଉଛି, ଓଡ଼ିଶା ସରକାର ନା ଆନ୍ଧ୍ର ସରକାର?
ଆନ୍ଧ୍ର, ଆନ୍ଧ୍ର, ଆନ୍ଧ୍ର।
ଆଁ?
ଆନ୍ଧ୍ର।
ସବୁଦିନ ଏମିତି ଦେଉଛି କି?
ଗୁଡୁ, ପପୁ।
ଆଉ?
ସବୁ।
ଆଉ କ'ଣ ଦେଉଛି? ନିଶ୍ଚିତ ରୂପରେ ଏମାନେ ଯେଉଁ ତାର ସେବିକା ହିସାବରେ କାମ କରୁଛନ୍ତି, ଏମାନେ ଏସବୁ ପରସୁଛନ୍ତି। ପ୍ରତିଦିନ ପିଲାଙ୍କୁ ଏଭଳି ମିଳୁଛି। ନିହାତି ରୂପେ କରିପାରିବା, ଗୋଟିଏ ମାଟି କିନ୍ତୁ ଦୁଇଟି ରାଜ୍ୟର ଶାସନ ବୋଲି ଯଦି କହିପାରିବା, ତାହେଲେ ଓଡ଼ିଶା ମାଟିରେ ଆନ୍ଧ୍ର ଜବରଦସ୍ତ କରୁଛି ଶାସନ ଏବଂ ଓଡ଼ିଶା ପିଲାଙ୍କୁ ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବା ପାଇଁ ଏଭଳି ଅଭିଯାନ ଆରମ୍ଭ କରିଛି। ଫଟୋ ସିନେରୀରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ, କନକ ନ୍ୟୁଜ୍।